ଲୋହିତ ନଦୀ ବ୍ରହ୍ମପୁତ୍ର ଆସାମର ଜୀବନରେଖା। ପୁଣି ଫି ବର୍ଷର ପ୍ରଳୟଙ୍କରୀ ବନ୍ୟା ପାଇଁ ଆସାମବାସୀଙ୍କ ଦୁଃଖ ଆଉ ଏବେ ପ୍ରମୁଖ ନିର୍ବାଚନୀ ମୁଦ୍ଦା ବି।
ବ୍ରହ୍ମପୁତ୍ର ଏବେ ଆସାମ ନିର୍ବାଚନର ହଟ୍ ଟପିକ୍ ପାଲଟିଛି, କାରଣ ବିଜେପି ନିଜ ସଂକଳ୍ପ ପତ୍ରରେ ବ୍ରହ୍ମପୁତ୍ରରେ ଆସୁଥିବା ବନ୍ୟାକୁ ରୋକିବା ପାଇଁ ପ୍ରଥମ ପଏଣ୍ଟ ଦେଇଥିବା ବେଳେ ଅନ୍ୟ ରାଜନେତାମାନେ ଏହାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି ଏବଂ ବିରୋଧୀ କଂଗ୍ରେସ ଆଉ ଏଆଇଡିୟୁଏଫ୍ ମଧ୍ୟ ଏହାକୁ ନେଇ ନିଜର ବୟାନବାଜି ଜାରି ରଖିଛନ୍ତି।
ଆସାମକୁ ବନ୍ୟାମୁକ୍ତ କରିବାର ସ୍ୱପ୍ନ ସହ ବ୍ରହ୍ମପୁତ୍ର ନଦୀରେ ବନ୍ୟା ନିୟନ୍ତ୍ରଣକୁ ବିଜେପି ଏଥର ନିଜ ସଂକଳ୍ପ ପତ୍ରର ପ୍ରଥମରେ ସ୍ଥାନ ଦେଇଛି। ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, ସାଟେଲାଇଟ୍ ମ୍ୟାପିଂ ଓ ବ୍ରହ୍ମପୁତ୍ରର ନିମ୍ନ ଭାଗରେ ଜଳ ପ୍ରକଳ୍ପ ନିର୍ମାଣ କରି ଆସାମକୁ ବ୍ରହ୍ମପୁତ୍ର ବନ୍ୟା ଦାଉରୁ ରୋକାଯିବ।
अपनी बातों को 10 कमिटमेंट्स के साथ, संकल्प के साथ आप सबके सामने रखने का तय किया कि जो फ्लड की त्रासदी होती है उससे हम असम की जनता को बचा सकें और वो विकास की एक नई कहानी लिखे। इसलिए इस पर हम बड़े पैमाने पर जाने का प्रयास करेंगे।
ଆମର ଘୋଷଣାପତ୍ରରେ, ସଂକଳ୍ପ ପତ୍ରରେ ପୁରା ଆମର କମିଟମେଣ୍ଟ ରହିଛି ଏଟା କରିବା ପାଇଁ, କାହିଁକିନା ଆସାମରେ ବନ୍ୟା ଯେଉଁ ହୁଏ ଏଠି ବହୁତ ଡ୍ୟାମେଜ୍ କରେ। ରେଜର୍ଭାର ସିଷ୍ଟମ୍ ସେଟା ଚେକ୍ ଡ୍ୟାମ୍ରେ କରାଯିବ କି ଅନ୍ୟ ପ୍ରକାର ରେଜର୍ଭାର କରାଯିବ, ତାର ବିଭିନ୍ନ ସାଇଣ୍ଟିଫିକ୍ ଅଲ୍ଟରନେଟିଭ୍ସ ଅଛି। ଆଉ ଖାସ କରିକି ଆଜିକାଲି ଯେଉଁ ସ୍ୟାଟେଲାଇଟ୍ ଇମେଜିଂ ଯୋଗୁଁ ଏଗୁଡ଼ା ସବୁ ବେଶୀ ଏଫିସିଏଣ୍ଟଲି କରିହେବ, ୟା ଉପରେ କମିଟମେଣ୍ଟ ଦିଆଯାଇଛି।
नुकसान तो होता है यहाँ पे। असम में तो बाढ़ की बहुत है, नदियाँ वगैरह बहुत है, इसलिए यहाँ पे नुकसान होता है। आप लोग जो बीजेपी समर्थक है, सरकार है ना, उन लोगों ने तो कोशिश किया है बहुत।
ବିଜେପି ବ୍ରହ୍ମପୁତ୍ରକୁ ସଂକଳ୍ପ ପତ୍ରରେ ସ୍ଥାନ ଦେବା ପରଠୁ ରାଜ୍ୟର ନିର୍ବାଚନୀ ରାଜନୀତି ଏକ ରକମ ବ୍ରହ୍ମପୁତ୍ର ମୁହାଁ। କାରଣ ମୋଟ 126ଟି ବିଧାନସଭା ଆସନରୁ ବ୍ରହ୍ମପୁତ୍ର ବନ୍ୟାରେ ପାଖାପାଖି 40ରୁ 42 ଆସନର ବାସିନ୍ଦା ପ୍ରଭାବିତ ହୁଅନ୍ତି। ଏପରିକି ଶେଷ ପର୍ଯ୍ୟାୟରେ ହେବାକୁ ଥିବା 40ଟି ବିଧାନସଭା ଆସନରୁ 12ରୁ 13ଟି ଆସନ ଲୋୟର ବ୍ରହ୍ମପୁତ୍ର ଅଞ୍ଚଳ ଭିତରେ ଆସୁଥିବାରୁ ରାଜନୀତି ତେଜିଛି। ତେବେ ବିରୋଧୀ କଂଗ୍ରେସ ବିଜେପିର ବ୍ରହ୍ମପୁତ୍ର ସଂକଳ୍ପକୁ କେବଳ ପ୍ରଚାରଧର୍ମୀ କହିବା ସହ ଗଲା 5 ବର୍ଷ ଧରି ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛି।
भारतीय जनता पार्टी का जो संकल्प पत्र है उसमें लिखे हैं कि ब्रह्मपुत्र में जो फ्लड आता है उसको हम आने नहीं देंगे। तो बीजेपी तो इस प्रकार के बहुत सारे वादा आसाम में की है। आज आसाम की जनता जानती है वो कितने परेशान है, चाहे वो सीएए के मुद्दे पे हो, चाहे रोजगार के मुद्दे पे हो।
जितना हम लोग का परिस्थिति खराब होता है वो ठीक हो जाएगा। और ऐसे नहीं है जो बाढ़ के लिए कोई दूसरा अनिष्ट हो वो हम लोग चाहता नहीं है, लेकिन बाढ़ के लिए हम लोग का पब्लिक को अच्छा हो वो हम लोग चाहते हैं।
ଗତକାଲି ତାମୁଲପୁର ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବ୍ରହ୍ମପୁତ୍ରକୁ ପ୍ରସଙ୍ଗ କରିଛନ୍ତି। ରାଜ୍ୟରେ ବନ୍ୟା ନିୟନ୍ତ୍ରଣ ସାଙ୍ଗକୁ ଜଳସଙ୍କଟ ଦୂର କରିବାର ପ୍ରତିଶ୍ରୁତି ଦେଇଛନ୍ତି।
साल के एक हिस्से में बाढ़ आती है और दूसरे हिस्से में किसान को पानी की कमी से जूझना पड़ता है। इस स्थिति को बदलने के लिए हम पूरी ईमानदारी से काम कर भी रहे हैं और आगे भी करेंगे। पीने के पानी के लिए हर घर जल अभियान को भी 2 मई के बाद तेजी से और आगे बढ़ाया जाएगा। प्रयास ये है कि जल्द से जल्द असम के हर परिवार को पाइप से पानी की सुविधा दी जाए।
ଏ ବ୍ରହ୍ମପୁତ୍ର ଜୀବନଶୈଳୀ ଶିଖେଇଛି, ବଞ୍ଚିବାର ରାହା ଦେଖାଇଛି, ମଣିଷକୁ ସଭ୍ୟତାକୁ ଶିଖେଇଛି। ଏ ବ୍ରହ୍ମପୁତ୍ରରେ ଆସୁଥିବା ବନ୍ୟା ଏବେ ଆସାମବାସୀଙ୍କର ସବୁଠୁ ବଡ଼ ଦୁଃଖ ପାଲଟିଛି ଆଉ ରାଜନୀତିର ବିଷୟ ମଧ୍ୟ ବିଧାନସଭା ନିର୍ବାଚନ ବେଳେ ଉଠିଛି। ତେବେ ମେ 2 ପରେ ଜଣାପଡ଼ିବ ଏ ବନ୍ୟାକୁ ରୋକିବା ପାଇଁ ସରକାର କେତେ ତତ୍ପର ଆଉ ଆକୁ କିପରି ରୋକିବା ନେଇ ଯୋଜନା ପ୍ରସ୍ତୁତ ହେଉଛି, ତାହା ଆଗାମୀ ଭବିଷ୍ୟତ କହିବ। ଆସାମ ଗୁଆହାଟୀରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।